ସନ୍ଧ୍ୟା ହେଲା ମାତ୍ରେ ଆମକୁ କିଛି ଚଟପଟା ଆଉ ହେଲ୍ଦି ଖାଇବାକୁ ଇଚ୍ଛା ହୋଇଥାଏ, କିନ୍ତୁ ଆମକୁ ହେଲ୍ଦି ଖାଇବା ମିଳିନଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ହେଲ୍ଦି ଆଉ ଚଟପଟା ରେସିପି, ଯାହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଖାଇପାରିବେ, ଯାହା ହେଉଛି କି କଞ୍ଚା ଆଳୁ ଆଉ ସୁଜିର ଏକ ଚଟପଟା ରେସିପି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ପୁରା କୁଡ଼ମୁଡ଼ିଆ ଥାଏ। ଦେଖିଲା ମାତ୍ରେ ତାକୁ ପାଟିରୁ ପାଣି ବାହାରିଯାଏ, ଖାଇବାକୁ ବହୁତ ଇଚ୍ଛା ହୋଇଥାଏ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ଏହି ଚଟପଟା ଆଉ କୁଡ଼ମୁଡ଼ିଆ ରେସିପିଟିକୁ ପ୍ରସ୍ତୁତ କରିନେବା। ରେସିପିଟିକୁ ପ୍ରସ୍ତୁତ କରିବା ଆଗରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିବେ। ଆଉ ମୋ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିନେବା ଆମର ଏହି ଚଟପଟା ରେସିପିଟିକୁ। ଏହି ଚଟପଟା ଆଉ କୁଡ଼ମୁଡ଼ିଆ ରେସିପିଟି ବନେଇବା ପାଇଁ ମୁଁ ଏଠି 2ଟା କଞ୍ଚା ଆଳୁକୁ ନେଇଛି, ଛୋଟ ଦାନାବାଲା 1 କପ୍ ସୁଜିକୁ ନେଇଛି, କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଚିଲି ଫ୍ଲେକ୍ସକୁ ନେଇଛି, 1 ଚାମଚ ଧଳା ରାଶିକୁ ନେଇଛି। ଏବେ ଚାଲନ୍ତୁ ଆମେ ରୋଷେଇ ପ୍ରସ୍ତୁତ କରିବା। 2ଟା କଞ୍ଚା ଆଳୁରୁ ଭଲ ଭାବରେ ଚୋପାକୁ ଛଡ଼ାଇ ନେବା। ଦେଖନ୍ତୁ, ମୁଁ ଏଠି ଆଳୁରୁ ଭଲ ଭାବରେ ଚୋପାକୁ ଛଡ଼ାଇ ନେଇଛି। ଏବେ ଆମେ କ'ଣ କରିବା ନା, ଆଳୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଗ୍ରେଟର ନଥିବ ତାହେଲେ ଆପଣମାନେ ଏହାକୁ ସରୁ ସରୁ ପନିକିରେ ମଧ୍ୟ ବା ଛୁରୀରେ କାଟିପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଆମେ ଆଳୁକୁ କଳା ନ ପଡ଼ିବା ପାଇଁ ପାଣିରେ ଭଲ ଭାବରେ ଧୋଇ ନେବା ଆଉ ଭଲ ଭାବରେ ଚୁପୁଡ଼ିକି ଆଳୁକୁ ବାକି ଅଂଶ ପାଣିକୁ ବାହାର କରି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିବେ। ଏବେ ଚାଲନ୍ତୁ ଆମେ କୁକିଂ କରିନେବା। ଏହି ଚଟପଟା ରେସିପିଟି ବନେଇବା ପାଇଁ ମୁଁ ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଏବେ ଭଲ ଫ୍ଲେଭର ହେବା ପାଇଁ ଆମେ 1 ଚାମଚ ଗୋଟା ଜିରାକୁ ଫୁଟାଇ ନେବା। ଜିରା ଟିକେ ଫୁଟିଗଲା ପରେ ଆମେ 1 ଚାମଚ ଧଳା ରାଶିକୁ ଦେଇଦେବା ଆଉ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ 2 କପ୍ ପାଣିକୁ ଦେଇଦେବା। 1 କପ୍ ସୁଜିରେ ଆମର 2 କପ୍ ପାଣି ବ୍ୟବହାର ହୋଇଥାଏ, ସେଥିପାଇଁ ମୁଁ ଏଠି 2 କପ୍ ପାଣିକୁ ନେଇଛି। ଏବେ ଆମେ ସେଥିରେ ଚିଲି ଫ୍ଲେକ୍ସକୁ ଦେଇଦେବା ଆଉ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ପାଣି ଫୁଟିଗଲାଣି। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଅଧା ଚାମଚ ଲୁଣକୁ ନେଇଛି। ଏବେ ଲୁଣକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଦେବା ଗ୍ରେଟ୍ କରିଥିବା ଆଳୁକୁ। ଆଳୁକୁ ଭଲ ଭାବରେ ଏହା ସହିତ ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ ଫୋଟା ଆସିବା ପାଇଁ ଘୋଡ଼ଣୀ ଦେଇ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ଗୋଟେ ଫୋଟା ଆସିଗଲାଣି। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ଏଠି ଆଳୁ ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଆମର ଏଠି ଆଳୁ 50% ସିଝି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିନେବା ସୁଜିକୁ। ମୁଁ 2 କପ୍ ପାଣିରେ 1 କପ୍ ସୁଜିକୁ ନେଇଛି। ସୁଜିକୁ ଗୋଟେ ହାତରେ ଅଳ୍ପ ଅଳ୍ପ ଏମିତି ଦେବା ଆଉ ଗୋଟେ ହାତରେ ଭଲ ଭାବରେ ଚଲାଇ ନେବା।
ଏବେ ଭଲ ଭାବରେ ଆମେ ସୁଜିକୁ ଜନ୍ତି ନେବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ସୁଜିକୁ ଜନ୍ତି ନେଉଛି, ଆପଣମାନେ ସେହିପରି ଭାବରେ ସୁଜିକୁ ଜନ୍ତି ନେବେ। ଆଉ ସୁଜି ସିଝିବା ପାଇଁ ଗୋଟେ ମିନିଟ୍ ଆମେ ଘୋଡ଼ଣୀ ଦେଇ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ଗୋଟେ ମିନିଟ୍ ହୋଇଗଲାଣି। ଏବେ ଆମେ ସୁଜିକୁ ଭଲ ଭାବରେ ଜନ୍ତି ନେବା। ଏବେ ଆମେ ସେଥିରେ ଦେବା କାଟି ରଖିଥିବା ପିଆଜକୁ, ଆଉ ପିଆଜକୁ ବି ଭଲ ଭାବରେ ସୁଜି ସହ ଜନ୍ତି ନେବା, ଯେମିତି ଆମର ପିଆଜର କଞ୍ଚା ସ୍ମେଲ୍ ନ ରହିବ। ସେହିପରି ଭାବରେ ଆମେ ପିଆଜକୁ ସୁଜି ସହ ଜନ୍ତି ନେଉଥିବା। ଏବେ ଆମେ ସୁଜି ଜନ୍ତୁଣି ହାତରେ ଏମିତି ଟିକେ ଧରିବା, ଆଉ ଯଦି ଆମ ହାତରେ କିଛି ଗୋଟେ ସେପ୍ ବନେଇବା, ଯଦି ସେଇ ସେପ୍ଟା ଆମର ପ୍ରସ୍ତୁତ ହୋଇଯାଏ ବା ଆମ ହାତକୁ ସୁଜି ନ ଲାଗୁଥାଏ, ତାହେଲେ ଜାଣିନେବେ ଆମର ଏଇଠି ସୁଜି ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏଠି ଆମର ସୁଜି ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ ଥାଳିରେ ଅଳ୍ପ ଟିକେ ତେଲକୁ ଦେଇଦେବା। ତେଲକୁ ଭଲ ଭାବରେ ଥାଳିର ଚାରିପାର୍ଶ୍ୱରେ ମାରିନେବା। ତେଲ ଦେବା ଦ୍ୱାରା ଆମର ଏହି ସୁଜି ଜନ୍ତୁଣିଟି ଭଲ ଭାବରେ ଛାଡ଼ିଯିବ ବା ସେଟ୍ ହେଲା ପରେ ଭଲ ଭାବରେ ଛାଡ଼ିଯିବ। ମୁଁ ଏଠି ଥାଳି ବ୍ୟବହାର କରୁଛି, ଆପଣମାନେ ଚାହିଁଲେ କେକ୍ ପ୍ୟାନ୍ ବି ୟୁଜ୍ କରିପାରିବେ। ଏବେ ଆମେ ଥାଳିରେ ଜନ୍ତୁଣିକୁ ଦେଇଦେବା। ଆଉ ଭଲ ଭାବରେ ଚାରିପାଖରେ ସାଇଜ୍ କରିନେବା ଜନ୍ତୁଣିକୁ। ମୁଁ ଏଠି ହାତ ମଧ୍ୟରେ ସାଇଜ୍ କରିନେଉଛି, ଆପଣମାନେ ଚାହିଁଲେ ପାତିଆରେ ମଧ୍ୟ ସାଇଜ୍ କରିନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଚାରିପାଖକୁ ସାଇଜ୍ କରି ନେଉଛି, ସେଇଭଳି ଭାବରେ ସାଇଜ୍ କରିନେବେ। ଦେଖନ୍ତୁ, ଆମର ଏଠି ଜନ୍ତୁଣି ପୁରା ଭଲ ଭାବରେ ଥାଳି ସହ ସେଟ୍ ହେଇଯାଇଛି। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ନର୍ମାଲି ଯଦି ଆପଣମାନେ ଥଣ୍ଡା କରିବାକୁ ଚାହିଁବେ, ତାହେଲେ 30 ମିନିଟ୍ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ମୁଁ କିନ୍ତୁ ଏଠି ଫ୍ରିଜରରେ ଏହାକୁ ଥଣ୍ଡା କରିବି, ସେଥିପାଇଁ 15 ମିନିଟ୍ ଥଣ୍ଡା ହେବାକୁ ଲାଗିବ। ଏଇଠି ଦେଖନ୍ତୁ, 15 ମିନିଟ୍ ହୋଇଯାଇଛି। ମୁଁ ଏହାକୁ ଫ୍ରିଜରରୁ ବାହାର କରି ନେଇଛି। ଇଏ ବିଲକୁଲ ଥଣ୍ଡା ହୋଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ତାର ଚାରିପାଖକୁ ଏମିତି ଛଡ଼ାଇ ନେବା, ଯାହାଫଳରେ ଏହା ଆମର ଭଲ ଭାବରେ ବିଲକୁଲ ବାହାରି ଆସିଯିବ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଦେଇଦେବା। ଦେଖନ୍ତୁ, କେତେ ଭଲ ଭାବରେ ଏହା ଆମର ବାହାରି ଯାଉଛି। ଏବେ ଚାଲନ୍ତୁ ଆମେ ଏହାକୁ ଡାଇମଣ୍ଡ ସେପ୍ରେ କାଟି ନେବା। ମୁଁ ଏହାକୁ ଡାଇମଣ୍ଡ ସେପ୍ ଦେଉଛି, ଆପଣମାନେ ଚାହିଁଲେ ଯେଉଁ ବି ସେପ୍ ଦେଇପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ଏହାକୁ କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଏହାକୁ ପୁରା ଡାଇମଣ୍ଡ ସେପ୍ରେ କାଟି ନେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରି ନେବା। ସେଥିପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ ରିଫାଇନ୍ ତେଲକୁ ଦେଇଦେବା। ମୁଁ ଏଠି ହାଫ୍ ଲିଟର ରିଫାଇନ୍ ତେଲକୁ ବ୍ୟବହାର କରୁଛି। ତେଲକୁ ଆମେ ପୁରା ଗରମ କରି ନେବା। ଦେଖନ୍ତୁ, ଆମର ଏଠି ତେଲ ପୁରା ଗରମ ହୋଇଯାଇଛି। ତେଲ ପୁରା ଗରମ ହେଇଥିବ, ଏହାକୁ ଆପଣମାନେ ଛାଡ଼ିବେ ତ ଏହା ଫିଟିଯିବ ନାହିଁ। ଥଣ୍ଡା ତେଲ ଯଦି ଥିବ, ତାହେଲେ ଏହାକୁ ଦେଲା ମାତ୍ରେ ଇଏ ଫିଟିଯିବ। ଏବେ ଆମେ ଏହାକୁ ଗୋଟେ ଗୋଟେ କରି ଏମିତି ଦେଇଦେବା। ଦେଇ ଏହାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଏବେ ତାର ଆର ପାଖକୁ ଆମେ ଭଲ ଭାବରେ ନଉଟାଇ ନେବା ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ଏହା ଫ୍ରାଏ ହୋଇଗଲା ପରେ ଆମର କଲର୍ ଚେଞ୍ଜ ହେଇଯାଇଛି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଏହାକୁ ଆମେ ଭଲ ଭାବରେ ବାହାର କରି ନେବା। ଏବେ ଆମେ ସେମ୍ ପ୍ରୋସେସରେ ଏହାକୁ ବନାଇ ନେବା। ଦେଖନ୍ତୁ, ଆମର ଏଠି ଚଟମଟା କୁଡ଼ମୁଡ଼ିଆ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଘରେ ଯଦି ଛୋଟ ଛୁଆଙ୍କର ବାର୍ଥଡେ ପାର୍ଟି ଅଛି ବା କିଛି ବି ପର୍ବ ଅଛି, ଏହାକୁ ଆପଣମାନେ ବନେଇକି ଖାଇପାରିବେ ବା ଇଭିନିଂର ସ୍ନାକ୍ସ ରୂପରେ ଏହାକୁ ଖାଇପାରିବେ। ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଆପଣମାନେ ଏହାକୁ ଥରେ ବନେଇକି ଖାଆନ୍ତୁ ଆଉ କିପରି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।